ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଆଜକାଲ ବହୁତ ଜଲ୍ଦି ଜଲ୍ଦି ବନା ହଉଛି, ସେ ଶାଶୁ ଶ୍ୱଶୁର ଆସୁଛନ୍ ତ ହେଥିର୍ଲାଗି। ଆଉ ବହୁତ ଦିନ ହେଇଗଲାନ ତ ବାବୁକେ ଖୁଜସନ୍ ତ ଦେଖବାର୍ ଲାଗି ପଲେଇ ଆଏସନ୍, ତ ତାମାନେ ଆଉଛନ୍, ହେଥିର୍ଲାଗି ଏତ୍କି ରେଡ଼ି ସେଡ଼ି ଚୁଡ଼ା ଉପମା କରିଛେ ଆଉ ଏଇଟା ଆଲୁ ଚନା ଝୋଲ। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରା, ତ ମୁଇଁ ଜଲ୍ଦି ଜଲ୍ଦି ବନେଇ ଦେସି। କାଣା ଭାବୁଛୁ ବେଟା? ହେଁ? 30, ହଁ।
ଗୋଟେ ଛୋଟ କୁକୁର ରଖିଥିଲେ।
ବେଲେ?
ଆନମା ହେଟାକେ।
ଆମେ ନି ଆନୁ କୁକୁର। ହଇ, ହଇ, ଆନମା। ସେ କୁକୁର, ସେ ଯାଇଥିଲା, ସେମାନଙ୍କର ନେ ଦେଖଲା ଯେ, ହ୍ୱାଇଟ୍ ବାଲା। 5000 ଟଙ୍କା, 5000। ହଁ, ଆନୁଆ। ତ ବାପା, ହଁ, ଦେଖ। ଗିରେଲ ଫୁଲ।
ଏଇଟା ମୋର୍ ବହେନ୍ ମାମା ଘର୍ ଯାଇଥିଲା ବେଲେ ଏଇଟା ଗିରେଲ ଫୁଲ୍ ଶୁଖାଲାଟା ଥିଲା, ଏଟା ଦେଇଥିଲେ। ଆପଣମାନକେ ପୁରା ଫ୍ରେଶ୍ ବାଲା ଦେଖେଇଥିଲି ଥରେ ରନ୍ଧା ଗିରେଲ ଫୁଲ୍ର, ଜଙ୍ଗଲ ଥି ମିଲସି। ତ ଏଟା ଶୁଖେଇକି ରଖସନ୍ ଫେର୍, ତ ଏଇଟା ମାମି ଘରେ ଦେଇଥିଲେ। ତ ଏଇଟା ବତରେଇକିରି ରାନ୍ଧସନ୍, ତ ଏଇଟା ଆଏଜ୍ ଆମେ ରାନ୍ଧୁଛୁଁ। କିଛି ଏନ୍ତା ଶାଗ୍ ସବଜି ନିନ, ତ ଏଇଟାକେ ବତରେଇକି ରନ୍ଧା
ପକଉଛେ। ମତେ ଦିଅ ଫୋନ୍ ନମ୍ବର, ଫୋନ୍ କର। ଏ ବା, ଏବେ କାଁ ହେଲା ବୋ? ଏ କୁତେଲ କାହିଁ ପଲାଉଛେ? ଫୋନ୍ ନମ୍ବର ଦିଅ, ମତେ ଫୋନ୍ କରବି କହୁଛି। ହଁ।
ବାବୁ।
ଏ ବା, କାହିଁ ଗଲୁ ବୋ? ବାବୁ? କୋ ଦେଖ, ଫୋନ୍ ନମ୍ବର ଦିଅ, ଫୋନ୍ ନମ୍ବର।
ଫଟେ ଆଇନ କରୁଥିଲା। ଏ ବଡ଼ ମାସି କାହିଁ ଯାମି? ଖଟେ ଶୋଇଥିଲା। ମୁଇଁ ଯାଉଛେଁ, ଶୋଇ ପଛେ କହିଲି, ମୁଇଁ ଯାଉଛେଁ ତ କହିଲି।
ଏନ୍ତା ବେଲେ?
ଖଟେ ଆଇନ କରୁଥିଲା, ତୁଇ ଯାନି କାହିଁ? ମୁଇଁ ତତେ ଖୁସି ନି ଜାନି। ଆଉ
କେତେ କେତେବେଳେ ଆ, ଦେଖିଆ।
କାହିଁ ଲୁକି ଦଉଛୁ? ହାତ ଦେ। କାହିଁ ଦେଇଛୁ?
ସକାଲେ ଫେର୍ ସେ ମଞ୍ଜି ମୁଞ୍ଜା ଖୋଜି ପାଏ।
ହଁ। ଯା ବେଟା। ଯା, ନମ ନି କର, ନମ କର, ଦାଦା କେ କର।
କଲୁ। ନମ ନି କଲୁ କାଏଁ? କର।
କର, ନି ଦିଅ, ଆ ଦେ, ମାଜା ନି ମିଲେ।
ମତେ ହେଲେ କର, ଆ ତୋର ଚାଚା ହେଲେ କର।
ମାଜା ନି ମିଲେ, ଯା କରିଦେବୁ ଯା।
କର।
କରିଦେ।
ନହେଲେ ଭାଗମୁ।
ଏ ବାବୁ, ଭାଗି ଦେବେ, ଭାଗି ଦେବେ, ନି ରହତ ପରେ, କରିଦେ, କରିଦେ, କରିଦେ ବେଟା, କରିଦେ। କରିଦେ, ଦାଦା କେ କରିଦେ। କହ, କହ। କହ, ଭଲେ ସକାଲୁ ନିହା ଖାଏ, କାଣା ଆନି ଦେବି କହିକି। ଜୁଗୁଛି। ଚୁଡ଼ା ଆଉ ଚନା ଝୋଲ ବନେଇଛୁ। ଏ ଲିସା, ଏ 10 ବଜେ ଯିବ ରେ। ସେ ପୋଷ୍ଟ ଅଫିସ।
ଏଟା ମାଜା ବୋତଲ ଗୁଟେ ଆନିଥିଲେ, ତ ବାବୁ ବି ପିଇଲା, ଏଟା ମିଟୁକେ ଦେଲା, ମିଟୁ ବି ସବୁଟା ପିଉଛେ, ଖାଉଛେ। ଦେଖ, ମାଜା ପିଉଛେ ଆମର ମିଟୁ, ପୁରା ସବୁ ପିଇଦେସି।
ଗର୍ଜନ ବାହାଲ।
ଗର୍ଜନ ବାହାଲ ଯିବୁ ଆଉ ଫେର୍ ଆଇବୁ।
ସିଆଡ଼ୁ ଯିବୁ।
ତ କାମ ତୋର ବେଟା ଇଟା ନି ବସେ। ଯା, ଆଉ କରମୁ ଫୋନ୍ ନହେଲେ କରବୁ, ଆଉ ନକ ଯିବୁ, ଆଠେ ନି ଯିବୁ।
ଯେ ଷ୍ଟାଇଲିଶ ଗାଡ଼ି ଅଛି କହ।
ହଁ, ଏଖନି ଆଇବେ।
ଆୟା, ଏ ବୁଇ, ବଡ଼ ହେଲେ ଦେବା କହ ବାଇକ୍। ଟିକେ ବଗବି କହେବୁ। ଦେଖ। ଏ ବେଟା ରେ, ଘିନବୁ?
ଝରକାରେ ଚଲେଇ ପାରବୁ, ହେଟା ତ ଚଲା।
ବଡ଼ ହେଲେ କହେସି।
ବଡ଼ ହେଲେ ଘିନବୁ।
ବଡ଼ ହେଲେ ଘିନବି କହେସି। ଚଲ। ଖାଇ।
ବନାଲେ ବନାଲେ ଚଲ୍ ନାଇଁ ଫେର୍ ବସଲା। ହଁ, ପଛେ ନେଇ ଦେବୁ, ଚଲ୍ ଖାଇସାର ଆଗ। ଖାଇସାରସ ନା ବୋ। ସ୍ୱାତି ଘର ଗିନା ନେଇଦେବି। ମିଟୁ କେ ଜୁସ୍ ଆଉ ହେଟା ଦେଲୁ ବୋଲେ ସେ ଚକନି କେ କାତରସି। କୁତରି କୁତରା କରି ସାରି ଦେସି। ଲେଖିଦେ। ଲେଖ।
ଦୁଇଟା ଅଛି ସାର୍ ବି।
ହୁଁ, ହେଥିଲାଗି ତ କହୁଛି।
ପଛେ ପିଇବି ନେବ।
ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଇଟା ଟାଇମ୍ ହଉଥିଲା 5, 5:30 କେତେ ହଉଥିଲା କହ। ଏଟା ବାହାରେ ଖଟ ବହରେଇକିରି ଢଲକିଛନ୍ ବାପା ଆଉ ଏଇଟା ବାବୁକେ ରେଡ଼ି କଲେ ଆଉ ବାବୁ ଏଇଟା ବାହାରେ ବସିଛେ। ଆମେ ଏଇଟା ମନ୍ଦିର ଟିକେ ବାହାରୁଛୁଁ। ଆଜ ତ ଶନିବାର, ତ ଶନି ମନ୍ଦିର ଯିବାର୍ ଲାଗି। ଆଉ ଏଇଟା ଆମେ ଯାଉଛୁଁ ନ ଏଥର ଶନିବାର କେ ଶନିବାର ଶନି ମନ୍ଦିର। ତ ମୁଇଁ ନି ବାହାରିଥିଲି ନ, ଏଇଟା ବାହାରେ ବାବୁ ବାହାରିକି ରେଡ଼ି ହଉ, ମାନେ ରେଡ଼ି ହେଇକିରି ବାହାରେ ଜୁଗିଥିଲା ଆମକେ। ତ ଏଇଟା ଆମେ ବାହାରୁଛୁଁ ଶନି ମନ୍ଦିର।
ଯେନ୍ତା ନି କରବୁ ଗାଡ଼ି ମଟର।
ହଁ ବାବୁ।
ଭଲ କଲା ବନ୍ଦ କଲି।
ବଲ୍ ପୁରା ବନ୍ଦ କରିଦେବୁ। ଏଇ ଦେଖ ମୁଡ଼ ମୁଡ଼କି।
ମୋର୍ ଗୋଡ଼ ଦୁଖାଲାନ।
ଇଟା ଆମେ ଆସୁ ମନ୍ଦିର ତ ତାର୍ ବାପା ବିଲକୁଲ ଢୁକନ୍ତିନି, ଡ୍ୟୁଟି ନୁ ଆଇଥିସନ୍ ବୋଲେ ମୁଇଁ ନି ଯାଏ କହେସନ୍। ତ ମୁଇଁ ମୋବାଇଲକେ ଧରସି, ବାବୁ ଇଥି ଯେତ୍କି ପୂଜା ସରଞ୍ଜାମ ଥିସି ଧରବି କହେସି, ବୋଲେ ମୁଇଁ ମୋବାଇଲକେ ଧରିକି ଭିଡ଼ିଓ କରିପାରସି। ତ ଆମେ ଏଇଟା ଯାଉଛୁଁ ଭିତରକେ। ହଁ, କିଛି ନାଇଁ ମାର। ବେଶୀ ଏନ୍ତା ପୂଜା ସରଞ୍ଜାମ ନି ଘିନି, ରାଇସ୍ ତେଲର ବତୀ ଆଉ ନଡ଼ିଆ, ଧୂପକାଠି, ଫୁଲମାଲା ହେନ୍ତା ଧରସୁଁ। ଏଇନେ ବି ବାହାରେ ଫିର୍ ପୂଜା କରସନ୍। ଦୁଇ ଚାରିଟା ବତୀ ଦେସନ୍ ଯେ କେତେଟା ବି ବତୀ ଧରବ, ପଡ଼ି ପୁଡ଼ା ଯିବା। ତ ଆମେ ଗୁଟେ କି ଦୁଇଟା ବତୀ ଖାଲି ଧରସୁଁ। ଆଉ ଏଇଟା ଆମେ ଯାଉଛୁଁ।
ପଡ଼ଲେ।
ଫିର୍ ଡର ବି ଲାଗୁଥିସି ବାବୁ ପକେଇ ପୁକା ବାହାରି ଦେବା କହିକିରି। ତ ମୁଇଁ ହେଥିଲାଗି ଭଲସେ ଭିଡ଼ିଓ ଟିକେ କରି ନି ପାରେ। ଆଉ ଇଟା ଏଖେନ୍ ଷ୍ଟାର୍ଟିଂ ହଉଛନ୍, ମାନେ ଗୁଟେ ଗୁଟେ ଲୋକ୍ ଆସୁଛନ୍। ଆଉ ସନ୍ଧ୍ୟା ଟାଇମ୍ କି ଟିକେ ଆହୁରି ଭିଡ଼ ହେଇଯିସନ୍।
ଟିକେ।
ଆ।
ଯିମା ଆମେ।
ଚଲ। ନେ ଥୋ ଏଇଟା ଦୀପ, ଚଲ। କରିବା, ଚଲ। ଚଲ, ଧର।
ମାମୁଁ ତ କେନ୍ତା?
ବାବୁ ଆଉ ମୁଇଁ ପୂଜା ପାଠ କରି ସାରିଦେଲୁନ। ଏଇଟା ଏଠାନେ ବସିଛୁଁ ବାହାରେ। ବାବୁକେ ପ୍ରସାଦ ଦେଇଥିଲେ ତ ବୋଲେ ସେ ପୁରା ବିଲକୁଲ ନି ଅଟକଲା, ମୁଇଁ ଖାଇବି ଖାଇବି କହେଲା, ବନାନା ଦେଇଛନ୍ କହେଲା, ଏଇଟା ଖାଉଛେ ପ୍ରସାଦ।
ବାକି ପ୍ରସାଦ ଏଥି ଟୁପଲିରେ ଅଛି, ବାହାରକେ ଯିମୁ ଆଉ ସେନେ ପ୍ଲାଷ୍ଟିକରେ ଭରି କହେମୁ। ଆଉ ବାବୁ ତାର ପ୍ରସାଦ ଖାଇ ସାରବି ଆଉ ବାହାରମା କହେଲା। ଆମେ ଟିକେ ବସିଛୁଁ, ଭଲ ଲାଗୁଥିଲା ପବନ, ଥଣ୍ଡା ଥଣ୍ଡା ପବନ ଦଉଥାଏ। ଆଉ ଏଇଟା ବାହାରନୁ ଭିଡ଼ିଓଟା ଦେଖଉଛେ। ଦେଖ, ପୁରା ସବୁଥି ଲାଇଟ୍ ଲାଇଟ୍ ଦିଶୁଛେ। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଯେ ମାନେ ନୂଆ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ। ଟାଟା।